ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅର୍ଚ୍ଚନା ସାମଲ, ପଦ୍ମଫୁଲ ଚିହ୍ନ।
ମୋର ଖୋଲା ବହି, ମୋର ସମିତି ସଭ୍ୟ ଷ୍ଟୁଲ, ରାମଚନ୍ଦ୍ର ମାଝୀ, ମୋର ନିତ୍ୟାନନ୍ଦ ବେହେରା। ଆମର ୱାର୍ଡ଼ ମେମ୍ବର ତ କଲମ।
ଅର୍ଚ୍ଚନା ସାମଲ, ପଦ୍ମଫୁଲ ଚିହ୍ନ।
ମୁଁ ସରପଞ୍ଚ, ମୋର ଖୋଲା ବହି, ମୋର ଷ୍ଟୁଲ ଚିହ୍ନ ହେଉଛି ମୋର ସମିତି ସଭ୍ୟ ଇଏ।
ଆଉ ଏଇଟା ଟିକେ ପଢ଼ିବେ, ଏଇଟା ଟିକେ ଆପଣ ପଢ଼ିବେ। ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅର୍ଚ୍ଚନା ସାମଲ, ପଦ୍ମଫୁଲ ଚିହ୍ନ।
ମୋର ତ ଖୋଲା ବହି, ଆମ ସମିତି ସଭ୍ୟ ଇଏ ଷ୍ଟୁଲ ଚିହ୍ନ। ଆଉ ସବୁ ୱାର୍ଡ଼ ମେମ୍ବର ଏଇ କଲମ।
ନିର୍ବାଚନ ଯେତେ ପାଖେଇ ଆସୁଛି, ବିଭିନ୍ନ ରାଜନୈତିକ ଦଳର ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ନିର୍ବାଚନ ମଇଦାନକୁ ଯେଉଁମାନେ ଓହ୍ଲାଇଛନ୍ତି, ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେମାନେ ଘରକୁ ଘର ଯାଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କୁ ତାଙ୍କ ଦଳର, ତାଙ୍କର ଯେଉଁ ମୁଖିଆଙ୍କର ବାର୍ତ୍ତା ନେଇ ପହଞ୍ଚାଉଛନ୍ତି ଲୋକଙ୍କ ପାଖରେ। ସେଇଭଳି ଆମେ ରେମୁଣା ନିର୍ବାଚନ ମଣ୍ଡଳୀ ପଦ୍ମପୁର ଗ୍ରାମ ପଞ୍ଚାୟତ, ଏ ପଦ୍ମପୁର ଗାଁକୁ ଆମେ ଆସିଛୁ। ଏଠାରେ ଯେଉଁ ଜିଲ୍ଲା ପରିଷଦର ପ୍ରାର୍ଥିନୀ ଅଛନ୍ତି ଅର୍ଚ୍ଚନା ସାମଲ, ଆପଣଙ୍କର ସରପଞ୍ଚ ପ୍ରାର୍ଥୀ ଅଛନ୍ତି ନିତ୍ୟାନନ୍ଦ ବେହେରା, ଆମ ପାଖରେ ସମିତି ସଭ୍ୟ ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି। ଯେଉଁ ଘରୁ ଘରୁ ଯାଇ ଲୋକଙ୍କୁ କିଭଳି ବୁଝାଉଛନ୍ତି, କିଭଳି ସେମାନେ ଲୋକଙ୍କୁ ମୋଟିଭେଟ୍ କରୁଛନ୍ତି, ଲୋକଙ୍କର ମତାମତ କ'ଣ ରହିଛି ସେ ବାବଦରେ ଜାଣିବା। ଆମ ପାଖରେ ଯେଉଁ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ତାଙ୍କର କିଛି ମତାମତ ନେବା। ଭାଇ, ଆପଣ ଯେଉଁ ନିର୍ବାଚନ ତ ପାଖେଇ ଆସିଲାଣି, ଆପଣ ଯାଉଛନ୍ତି, ଡୋର୍ ଟୁ ଡୋର୍ ଯାଉଛନ୍ତି, କ'ଣ ମୁଦ୍ଦା ନେଇ ଯାଉଛନ୍ତି?
ଆଜ୍ଞା, ମୋ ନାଁ ନିତ୍ୟାନନ୍ଦ ବେହେରା, ପଦ୍ମପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି। ଆମେ ଡୋର୍ ଟୁ ଡୋର୍ ପଦ୍ମପୁର ଗ୍ରାମ ପଞ୍ଚାୟତରେ ବହୁତ ଡୋର୍ ଟୁ ଡୋର୍ ଯାଉଛୁ ଆଉ ଭୋଟ ଭିକ୍ଷା କରୁଛୁ। ଆମ ସମସ୍ତ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ପାଇଁ ଆମେ ଦଳୀୟ ଭୋଟ ଭିକ୍ଷା କରୁଛୁ। ଲୋକଙ୍କ ପାଖରେ ପହଞ୍ଚୁଛୁ, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେଉଛୁ। ଲୋକ ଯାହା ପଚାରୁଛନ୍ତି, ଯାହା ମାନେ ମୁଦ୍ଦା ରଖୁଛନ୍ତି, ତାହା ପାଇଁ ଉତ୍ତର ଦେଉଛୁ। ଆଉ ଆମେ ଭାବୁଛୁ ଆମର ଏଇ ଯେ ଦଳୀୟ ଢାଞ୍ଚା, ଆମର ସଂଗଠନ ଆଧାର ଏବଂ ଲୋକ ସମ୍ପର୍କର ଆଧାରରେ ଆମେ ଇଲେକ୍ସନ୍ ଲଢ଼ୁଛୁ। ଆମେ ପୂର୍ଣ୍ଣ ବିଶ୍ୱାସ ଅଛି ଲୋକ ଉଚିତ ନ୍ୟାୟ ବିଚାର କରିବେ ଏବଂ ଆମକୁ ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ମୁଦ୍ଦା କ'ଣ ରହିଛି? ମୁଖ୍ୟ ମୁଦ୍ଦା କ'ଣ ରହିଛି?
ମୁଖ୍ୟ ମୁଦ୍ଦା ରହିଛି ଆମେ ଏଠି ଆମ ପଞ୍ଚାୟତକୁ ନିଶାମୁକ୍ତ କରିବା ଆଉ ଲୋକ ଦୁଃଖ ସୁଖରେ ସାଥୀ ହେବା ଏବଂ ଲୋକ ଯେଉଁମାନେ ଦୀର୍ଘ 15 ବର୍ଷ ଧରିକି ଆମର ଅବହେଳିତ ଅବସ୍ଥାରେ ରହିଛନ୍ତି ତାକୁ ନ୍ୟାୟ ଦେବା ଏବଂ ଶିକ୍ଷାଗତ ଯୋଗ୍ୟତା କେମିତିକା ଭଲ ଆମ ପିଲାମାନେ ପାଠ ପଢ଼ିବେ ତା ପାଇଁ ବ୍ୟବସ୍ଥା କରିବା, ଲୋକମାନେ କେମିତିକା କାର୍ଯ୍ୟକ୍ଷମ ହେବେ, ଆମର ସ୍ୱାବଲମ୍ବୀ ହେବେ, ତାଙ୍କ ପାଇଁ ଚେଷ୍ଟା କରିବୁ। ଏ ମୁଦ୍ଦା ନେଇ ଆମେ ଆଗକୁ ଯାଉଛୁ।
ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ନିତ୍ୟାନନ୍ଦ ବେହେରା, ଯିଏ ଭାରତୀୟ ଜନତା ପାର୍ଟି ସମର୍ଥିତ ସରପଞ୍ଚ ପ୍ରାର୍ଥୀ। ସେ କହୁଥିଲେ ଯେ ତାଙ୍କ ପଞ୍ଚାୟତକୁ ନିଶାମୁକ୍ତ କରିବା, ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା, ଇଏ ହେଉଛି ଲକ୍ଷ୍ୟ। ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଭୋଟର ଭାଇ ଭଉଣୀଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକ ମଧ୍ୟ ତାଙ୍କୁ ଗ୍ରହଣ କରୁଛନ୍ତି, ଆଦର କରୁଛନ୍ତି। ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି ସେଥିରେ ବହୁ ମାତ୍ରାରେ ଭୋଟ ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେଭଳି ଆମ ପାଖରେ ଜିଲ୍ଲା ପରିଷଦର ଯେଉଁ ମୋ ପାଖରେ ଅର୍ଚ୍ଚନା ସାମଲ, ଆମେ ତାଙ୍କଠୁ କିଛି ମତାମତ ନେବୁ। ଆପଣ ତ ବିଭିନ୍ନ ପଞ୍ଚାୟତ ଯାଉଛନ୍ତି, ଆମେ ତ ଦେଖୁଛୁ, ଆପଣଙ୍କ ସହିତ ବି ଆମେ ଯାଇଛୁ ଗୋଟେ ଜିଲ୍ଲା ପଞ୍ଚାୟତ, ଆଜି ପଦ୍ମପୁର ପଞ୍ଚାୟତକୁ ଆସିଛନ୍ତି।
ଆଜ୍ଞା।
ଲୋକଙ୍କର, ଭୋଟରଙ୍କର କ'ଣ ରହିଛି ମତାମତ, ଲୋକଙ୍କ ପାଖରେ କେମିତି ପହଞ୍ଚୁଛନ୍ତି, କ'ଣ କହୁଛନ୍ତି ଯାଇକି?
ସର୍ବପ୍ରଥମେ ତ ମୁଁ 27 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୂପେ ମୋତେ ବିଜେପି ପରିବାର ଚୟନ କରିଥିବାରୁ ମୁଁ ତାଙ୍କ ପାଖରେ ପ୍ରଣାମ ଜଣାଉଛି। ଆଉ ଆମର ଯେଉଁ ଯେତିକି ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ଭାଇ ଭଉଣୀ ସମସ୍ତଙ୍କୁ ମୋର ମାନେ ଆଶୀର୍ବାଦ ମୋତେ ଦିଅନ୍ତୁ, ସେ ମୋର ଅନୁରୋଧ। ଆଉ ମୁଁ ଏଠି ଆଜି ଫାର୍ଷ୍ଟ ଟାଇମ୍ ଆସିଲି ପଦ୍ମପୁର ପଞ୍ଚାୟତକୁ, ଆଉ 1 ନମ୍ବର ୱାର୍ଡ଼ରେ କ୍ୟାମ୍ପେନିଂ କରୁଛି, ଆଉ ସମସ୍ତଙ୍କ ଆଶୀର୍ବାଦ ରହିଛି।
କ'ଣ ମୁଦ୍ଦା ନେଇକି ଯାଉଛନ୍ତି, ଲୋକଙ୍କୁ କ'ଣ ବୁଝାଉଛନ୍ତି?
ଦୁର୍ନୀତିମୁକ୍ତ ପ୍ରଗତିଯୁକ୍ତ ଅଞ୍ଚଳ ଗଢ଼ିବାରେ ମୋର ଏଇଟା ଲକ୍ଷ୍ୟ।
ଭୋଟର କେମିତି ଗ୍ରହଣ କରୁଛନ୍ତି ଆପଣ?
ଗ୍ରହଣ କରୁଛନ୍ତି ବହୁତ ଭଲ ଭାବରେ, ଆଶୀର୍ବାଦ ବି ମିଳୁଛି, ଗ୍ରହଣ ବି ଭଲ କରୁଛନ୍ତି ସମସ୍ତଙ୍କ।
ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି।
ଆଜ୍ଞା।
ସେମାନଙ୍କର ଯେଉଁ ମୁଦ୍ଦା ରହିଛି, ସେମାନେ ଯେଉଁ ନିଶାମୁକ୍ତ ଆଦର୍ଶ ପଞ୍ଚାୟତ ଗଢ଼ିବା ପାଇଁ ଚାହୁଁଛନ୍ତି,
ମୁଁ ସେମାନଙ୍କ ମତରେ ରହିଛି ଏକମତ।
ଆପଣ ଶୁଣୁଥିଲେ ଅର୍ଚ୍ଚନା ସାମଲ, ଯିଏ ଜିଲ୍ଲା ପରିଷଦର ପ୍ରାର୍ଥିନୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେ ମଧ୍ୟ ସେଇ ସମାନ କଥା, ସେଇ ସରପଞ୍ଚ ଯାହା କହିଲେ ସେ ମଧ୍ୟ ସେଇ କଥାରେ ଏକମତ ଅଛନ୍ତି। ଆଦର୍ଶ ପଞ୍ଚାୟତ ଗଢ଼ିବା, ପଦ୍ମପୁର ଗ୍ରାମ ପଞ୍ଚାୟତକୁ ଦୀର୍ଘ 15 ବର୍ଷ ଧରି ଶାସିତ ଦଳର ଯେଉଁ ସରପଞ୍ଚମାନେ ଥିଲେ, ସେମାନେ ଯେଉଁ ଅଧୁରା କାମ ଛାଡ଼ି ଦେଇଛନ୍ତି ତାକୁ ସେ ପୂର୍ଣ୍ଣାଙ୍ଗ କରିବେ, ତାଙ୍କ ଅଧୁରା ସ୍ୱପ୍ନକୁ ପୂର୍ଣ୍ଣ କରିବେ। ସେଭଳି ଆମ ପାଖରେ ଜଣେ ନୂତନ ଭାବେ ନୂତନ ଜଣେ ଯୁବକ ସମିତି ସଭ୍ୟ ହୋଇଛନ୍ତି, ତାଙ୍କର କିଛି ମତାମତ ନେବୁ। ପ୍ରଥମ ଥର କରି ଭାରତୀୟ ଜନତା ପାର୍ଟି ତୁମକୁ ସମିତି ସଭ୍ୟ ତୁମକୁ ପ୍ରାର୍ଥୀ କରିଛି।
ଆଜ୍ଞା।
କ'ଣ ନେଇକି ଲୋକଙ୍କ ପାଖକୁ ଯାଉଛ?
ପ୍ରଥମେ ମୋର ପରିଚୟ ଦେବାକୁ ଚାହିଁବି। ମୁଁ ରାମଚନ୍ଦ୍ର ମାଝୀ। ଏ ବର୍ଷ ବିଜେପି ପାର୍ଟି ତରଫରୁ ମୁଁ ସମିତି ସଭ୍ୟ ପ୍ରାର୍ଥୀ ରୂପେ ମୁଁ ଇଲେକ୍ସନ୍ ଲଢ଼ୁଛି। ଆମେ ଘର ଡୋର୍ ଟୁ ଡୋର୍ ଯାଇକି ଲୋକଙ୍କର ଦୁଃଖ ସୁଖ କଥା ବୁଝିକି ଆମର ଚିନ୍ତାଧାରା ରହିଛି ଯେ ଆମେ ଗାଁକୁ କେମିତି ଭଲ ରଖିବା, ଭଲ ଅବସ୍ଥାରେ ନେଇକି ଚାଲିବା।
କ'ଣ ଲୋକ କେମିତି ଗ୍ରହଣ କରୁଛନ୍ତି ତୁମକୁ?
ହଁ, ଲୋକଙ୍କ କଥାବାର୍ତ୍ତା, ତାଙ୍କ ଚାଲିଚଳନରେ ଆମକୁ ଭଲ ହିଁ ଲାଗୁଛି।
ଭଲ ଲାଗୁଛି?
ହଁ ଆଜ୍ଞା।
ଭୋଟ ଦେବେ ବୋଲି କହୁଛନ୍ତି?
ହଁ, ଭୋଟ ଦେବେ ବୋଲି କହୁଛନ୍ତି।
କେତେ ମାତ୍ରା ଆଶା ରଖିଛ ଭୋଟ ତମେ ଜିତିବ ବୋଲି?
ଆମେ ଜିତିବା ବୋଲି ପୂର୍ଣ୍ଣ ଚେଷ୍ଟାରେ ରଖିଛେ।
ଶାସକ ଲଢ଼େଇ କରିବ?
ପଇସା ତ ନ ଖର୍ଚ୍ଚ ଆମେ ଭଲ ପାଇବା ଭଲ ପାଇବା ଦେଇକି ଆମେ ମନୋବଳ ଅଛି, ଆମେ ଚେଷ୍ଟା କରିବା।
ବାସ୍, ସେଇଟା ହିଁ କଥା ପଡ଼ିଛି। ଯେଉଁ ମନୋବଳ ଆଉ ଯେଉଁ କହିଲେ, ଯେଉଁ ମନୋବଳ ଆଉ ଲୋକଙ୍କୁ ଭଲ ପାଇବା ଦେଇକି ସେ ତାଙ୍କ ଭୋଟ ଭିକ୍ଷା ମାଗୁଛନ୍ତି ଯାଇକି। ନୂତନ ଭାବେ ସେ ଭାରତୀୟ ଜନତା ପାର୍ଟି ତାଙ୍କୁ ସମିତି ସଭ୍ୟ ଭାବେ ପ୍ରତିଦ୍ୱନ୍ଦିତାକୁ ଓହ୍ଲାଇଛି। ଆମ ପାଖରେ ଜଣେ ଗୃହିଣୀ, ୟଙ୍ଗ ଗୋଟେ ଲେଡ଼ି ଅଛନ୍ତି, ଗୃହିଣୀ ୱାର୍ଡ଼ ମେମ୍ବର, ତାଙ୍କର କିଛି ମତାମତ ନେବୁ। ଆପଣ ଜଣେ ହେଉଛନ୍ତି ହାଉସ୍ ୱାଇଫ୍।
ଆଜ୍ଞା।
ପ୍ରଥମ ଥର କରି ବୋଧେ ଆସିଛନ୍ତି ଦଳକୁ?
ଆଜ୍ଞା।
ଆପଣ ୱାର୍ଡ଼ ମେମ୍ବର ଛିଡ଼ା ହେଇଛନ୍ତି?
Ward member.
କେତେ ନମ୍ବର ୱାର୍ଡ଼ ମେମ୍ବର ଛିଡ଼ା ହେଇଛନ୍ତି?
ପଦ୍ମପୁର।
କ'ଣ ନାଁ ଆପଣଙ୍କର?
ଆଜ୍ଞା, ମୋ ନାଁ ସସ୍ମିତା ନନ୍ଦ। ପଦ୍ମପୁର ପଞ୍ଚାୟତର 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଭାବରେ ଠିଆ ହେଇଛି। ଆଉ ମୋର ଆଶା, ସମସ୍ତଙ୍କର ଆଶୀର୍ବାଦ ମିଳିଲେ ମୁଁ ନିହାତି ୱାର୍ଡ଼ ମେମ୍ବର।
ଭୋଟରମାନଙ୍କ ପାଖକୁ ଯେଉଁ ଯାଉଛନ୍ତି, କ'ଣ ବୁଝାଉଛନ୍ତି ଯାଇକି, କ'ଣ କହୁଛନ୍ତି?
ଆଜ୍ଞା, ସେମାନେ ଉଚିତ ପ୍ରାର୍ଥୀ ଦେଖିକି ଭୋଟ ଦେବେ ଏବଂ ଆମକୁ ବିଜୟ କରିବେ।
ଆପଣ ଶୁଣୁଥିଲେ ଜଣେ ନୂତନ ବଧୂ, ସିଏ ଘର ଗୃହିଣୀ, ସିଏ ଦୃଢ଼ ଇଚ୍ଛା ବଳ ଶକ୍ତି ଆଗରେ ସେ ସବୁ ହାର ମାନେ ବୋଲି ସେ ପ୍ରତିଜ୍ଞାବଦ୍ଧ ଅଛନ୍ତି। ବର୍ତ୍ତମାନ ସେ ୱାର୍ଡ଼ ମେମ୍ବର, 1 ନମ୍ବର ୱାର୍ଡ଼ରେ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେ ମଧ୍ୟ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ପାଖରେ ବୁଝାଉଛନ୍ତି, ଲୋକ ଗ୍ରହଣ ମଧ୍ୟ କରୁଛନ୍ତି ଆଉ ଭୋଟ ଦେଇ ବିପୁଳ ସଂଖ୍ୟାରେ ତାକୁ ଜୟଯୁକ୍ତ କରିବେ ବୋଲି ଆଶାବାଦୀ ମଧ୍ୟ ଅଛନ୍ତି। ବର୍ତ୍ତମାନ ଆମ ଏହି ପଞ୍ଚାୟତର ଦଳର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କର କିଛି ମତାମତ ଆମେ ନେବୁ। ଆଜ୍ଞା, ଦଳର ଆପଣ ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା, ଦୀର୍ଘ ଦିନ ଧରି ଦଳରେ ଅଛନ୍ତି, ଭାରତୀୟ ଜନତା ପାର୍ଟି ଦଳରେ। ବର୍ତ୍ତମାନ ଯେଉଁ ନିର୍ବାଚନ ଚାଲିଛି, କେମିତି କ'ଣ ରହିଛି ପ୍ରଚାର? ଘର ଘର ଯାଉଛନ୍ତି, କ'ଣ କହୁଛନ୍ତି ଲୋକେ?
ଆମେ ଯେହେତୁ ମୁଁ ଦଳର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟଟେ ଅଛି, ତେଣୁ ଆମେ ଦଳର ଆଦର୍ଶ ସବକା ସାଥ, ସବକା ବିକାଶ, ସବକା ପ୍ରୟାସକୁ ନେଇ ଆମେ ଚାଲିଛୁ। ଆଉ ଆମର ସରପଞ୍ଚ ପ୍ରାର୍ଥୀ ମଧ୍ୟ କହିଗଲେ ଯେ ମଦମୁକ୍ତ, ଖାଲି ମଦମୁକ୍ତ ନୁହେଁ, ଦୁର୍ନୀତିମୁକ୍ତ ମଧ୍ୟ ପଞ୍ଚାୟତ ଆମେ ଗଢ଼ି ତୋଳିବୁ। କାରଣ ଆମେ ଏଠି ମଧ୍ୟ ଗୋଟେ ଛୋଟିଆ ଉଦାହରଣ ଦେଉଛେ ଯେ ଗତଥର ଆମର ଭାରତୀୟ ଜନତା ପାର୍ଟି ସମର୍ଥିତ ସମିତି ସଭ୍ୟା ଜିତିଲା ପରେ ଆମ ପଞ୍ଚାୟତ ଯେଉଁ ଗୋଟେ ଟ୍ରାଡ଼ିସନ୍ ହେଇଯାଇଥିଲା, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଅନ୍ୟାନ୍ୟ ଯେଉଁ ଯୋଜନାରେ ଆସୁଥିଲା, ଯେଉଁ PC percentage ବା ଯେଉଁ ଘର ଯୋଜନା ଯେଉଁ 5,000 10,000 ଟଙ୍କା ନେବା, ସେଇଟାକୁ ଆମେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଥିଲୁ। ଯେଉଁଟାକି ଆମର ସମିତି ସଭ୍ୟ ହିସାବରେ ତାଙ୍କୁ ମଧ୍ୟ ଆମେ ବର୍ତ୍ତମାନ ଯେଉଁ ଅଛନ୍ତି, କଣ୍ଟିନ୍ୟୁ କରୁଛନ୍ତି, ସେ ତାକୁ ଚେକ୍ ଦେଲେ। ତେଣୁକରି ଆମେ ନିଶାମୁକ୍ତ, ଦୁର୍ନୀତିମୁକ୍ତ ଆଉ ଯେଉଁ ଗୋଟେ ପଞ୍ଚାୟତକୁ
15 ବର୍ଷ ଧରି ଏଠି ଶାସନ କରୁଛି ଶାସକ ଦଳର ଯେଉଁ ସରପଞ୍ଚ ମାନେ ଅଛନ୍ତି, ସେମାନେ ଶାସନ କରୁଛନ୍ତି।
ଆଜ୍ଞା।
ସେମାନେ କ'ଣ ଅଧୁରା ରଖିଦେଇଛନ୍ତି କାମ ଯେ ଆପଣ ତାକୁ ପୂର୍ଣ୍ଣାଙ୍ଗ କରିବେ ବୋଲି ଭାବୁଛନ୍ତି?
ସେମାନେ ଏଇଆ ଅଧୁରା ରଖିଛନ୍ତି, ଏଠି କେବଳ ନିଶା ସାମ୍ରାଜ୍ୟ ବଢ଼ି ବଢ଼ି ଚାଲିଛି ଆଉ ଏଠି କରପସନ୍ର ପୁରା ଚରମ ସୀମା। ଏବେ କରପସନ୍ର ଯଦି ପଦ୍ମପୁର ପଞ୍ଚାୟତ ଦେଖାଯିବ ଆମର, ଏଠି କରପସନ୍ ଆଉ ନିଶା, ବର୍ତ୍ତମାନ ନିଶାର ସାମ୍ରାଜ୍ୟ ଆଉ କରପସନ୍ର ଚରମ ସୀମା ବର୍ତ୍ତମାନ ପଦ୍ମପୁର ପଞ୍ଚାୟତ।
ଚଳିତ ନିର୍ବାଚନରେ କେତେ ଦୂର ଆଶାବାଦୀ ଅଛନ୍ତି ଆପଣଙ୍କର ଯେଉଁ ସମର୍ଥିତ ପ୍ରାର୍ଥୀମାନେ?
ଆଶାବାଦୀ ଅଛି। ଆମେ ମଧ୍ୟ ତାଙ୍କର ମୁଁ ଦେଖୁଥିଲି ସରପଞ୍ଚ ସମିତି ସଭ୍ୟଙ୍କ ଯେଉଁ ତାଙ୍କର ଗୋଟେ ଭିଜିଟିଂ କାର୍ଡ଼ ଯେଉଁ କରିଛନ୍ତି, ସେ ଲେଖିଛନ୍ତି ଆମ ପାଖରେ ଅର୍ଥ ବଳ ନାହିଁ, ବାହୁବଳ ନାହିଁ। କାରଣ ଏ ପଞ୍ଚାୟତ ବହୁତ ଦାଦାଗିରି ଚାଲେ। ବିଗତ ଦିନରେ ଆମେ ଦେଖିଛେ ଯେଉଁ ମାନେ ବୁଥଠୁ ଆରମ୍ଭ କରି ରାସ୍ତାଘାଟ ପର୍ଯ୍ୟନ୍ତ ସବୁଆଡ଼େ ଆମର ହେକେଲ ହୁଏ। ଯଦି କିଏ ତା'ର ରାସ୍ତାଘାଟ ଯାଉଥିବ ତାକୁ ରେଗିଂ ହୁଏ। ଏ ଯେଉଁ ଦାଦାଗିରି ଚାଲିଛି, ତେଣୁ ଅର୍ଥବଳ ବାହୁବଳ ଆଙ୍କ ପାଖରେ ନାହିଁ। ଫିର୍ ବି ଯେହେତୁ ମନୋବଳ ଅଛି, ବିଜୟ ଲାଭ 100ରୁ 100% ଆମେ ବିଜୟ ଲାଭ କରିବା ବୋଲି ଆଶାବାଦୀ ଅଛି।
ବିଜୟ ଲାଭ କରିବେ ବୋଲି? ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁ ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟି ଦଳର, ସେ ରାଜ୍ୟ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ଅଛନ୍ତି। ସେ କହୁଥିଲେ ଯେଉଁ ଆଦର୍ଶ ପଞ୍ଚାୟତ କଥା କହୁଥିଲେ, ଖାଲି ମଦମୁକ୍ତ ନୁହଁ, ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବା ତାଙ୍କର ହେଉଛି ଲକ୍ଷ୍ୟ। ଦେଖାଯାଉ ଆଗାମୀ ଦିନରେ ଭୋଟର ଯେଉଁ ଜନତା ଅଛନ୍ତି, କ'ଣ ଜନତା ଜନାର୍ଦ୍ଦନ କ'ଣ ଜବାବ ଦେଉଛନ୍ତି। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ଗିରି।
ଆଜି ପାଇଁ ଏତିକି।
ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।